କୃଷିଭିତ୍ତିକ ଗଣପର୍ବ ରଜର ଶେଷ ରଜ ଓଡ଼ିଶାର ପୁରପଲ୍ଲୀରେ ପାଳନ ହୋଇଛି। ଗାଁ ଗାଁରେ ଚାଲିଥିଲା ରଜ ମହୋତ୍ସବ। ସାଲେପୁର ପିକୋଳା ରଜ ଖଳାରେ କୁଆଁରୀ ଝିଅମାନେ ଦୋଳି ଖେଳିବା ସହ ପୁଚି, ମ୍ୟୁଜିକ୍ ଚେୟାର ଖେଳି ବେଶ୍ ଧୁମଧାମରେ ପାଳନ କରିଥିଲେ ରଜ ମଉଜ। ଶେଷ ରଜରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଯାତ୍ରା ଶିବାନୀ ଗଣନାଟ୍ୟ ହାସ୍ୟ ଅଭିନେତା ଅରକ୍ଷିତ ସ୍ୱାଇଁ, ଯିଏକି ଭିକାରୀ ନାମରେ ପରିଚିତ। ସେ ଦର୍ଶକଙ୍କ ମନ ମୋହିଥିଲେ। ତାଙ୍କ ସହ ଆଉ ଜଣେ ସାଲେପୁର ଅଞ୍ଚଳର ଝିଅ ସୁଶ୍ରୀ ଦେବାଂଶା ଦେବଶ୍ରୀତା, ଯିଏକି ସର୍ବଭାରତୀୟ ମଡେଲିଂରେ ଶ୍ରେଷ୍ଠ ସ୍ଥାନ ଅର୍ଜନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ତାରିଣୀ ଡ୍ୟାନ୍ସ ଟିମ୍ ପିଲାମାନଙ୍କ ଚିତ୍ତାକର୍ଷକ ଡ୍ୟାନ୍ସ ବି ଦର୍ଶକଙ୍କ ମନ ମୋହିଥିଲା। ଏହି ରଜ ମହୋତ୍ସବରେ ମୁଖ୍ୟ ଅତିଥି ହିମାଂଶୁ ମହାନ୍ତି, ସମ୍ମାନିତ ଅତିଥି ମନୋଜ ବିଶ୍ୱାଳ, ହେମନ୍ତ ସ୍ୱାଇଁ, ମୁଖ୍ୟ ବକ୍ତା ରାଜୀବ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ପ୍ରଦୀପ୍ତ ବେହେରା, ଧନ୍ୟବାଦ ଅର୍ପଣ କରିଥିଲେ ମହେଶ୍ୱର ବେହେରା। ଅତିଥିମାନଙ୍କ ଦ୍ୱାରା ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ ବିବିସି କ୍ଲବ ପିକୋଳ ରଜ ମହୋତ୍ସବ କର୍ମକର୍ତ୍ତା। ଏଥିରେ ଗ୍ରାମବାସୀ ସହଯୋଗ କରିଥିଲେ।
ଭାଇ, କ'ଣ କହିବେ? ସାଲେପୁରରେ ରଜ ମାହୋଲ ଆପଣ ବୁଲୁଛନ୍ତି, ଦେଖୁଛନ୍ତି, ପିକୋଳ ଏକ ନିଆରା, କେମିତି କ'ଣ ଲାଗୁଛି?
ବହୁତ ନିଆରା। ଆମେ ସମସ୍ତେ ଯେଉଁମାନେ ସହରାଞ୍ଚଳରେ ଟିକେ ରହିଛୁ ଆଗରୁ, ସମସ୍ତେ ରଜ ରଜ ବୋଲି କହୁ। ରଜ ହେଲେ ଘରେ ଖାଇବା ପିଇବା ହୁଏ, ସେଟା ବୋଲି ଜାଣୁ। କିନ୍ତୁ ଏଇଟା ମୋର ପ୍ରଥମ ଅନୁଭୂତି ଯେ ରଜ ମହୋତ୍ସବ ଏଇଭଳି ଭାବରେ ଟାଙ୍ଗୀ ସାଲେପୁର ଅଞ୍ଚଳ ମୋତେ ଦେଖେଇଲା। ଏଇଟା ଗୋଟେ ମୋର ପ୍ରଥମ ଅନୁଭୂତି ଆଉ ଗୋଟେ ଏକ ନିଆରା ଅନୁଭୂତି ଯେ ଏତେ ବଡ଼ ମେଳା, ଏତେ ବଡ଼ ଫଙ୍କସନ୍, ଏତେ ଲୋକ ଏକତ୍ରିତ ହୁଅନ୍ତି, ଦୋଳି, ଏତେ ଶହ ଶହ ହଜାର ହଜାର ଲୋକ ଘରୁ ବାହାରି ଆସନ୍ତି, ବୁଲାବୁଲି, ଭଉଣୀମାନେ ଆସନ୍ତି। ଏଇଟା ଗୋଟେ ନିଆରା ଅନୁଭୂତି। ସତରେ ଏଇ ଯେଉଁ ଅନୁଭୂତି ମୁଁ ଜୀବନରେ କେବେ ଭୁଲି ପାରିବିନି ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ମୋତେ ଟାଙ୍ଗୀ ସାଲେପୁର ମୋର କର୍ମ ମାଟି ହେଇଛି ଏବଂ ମୋ ଆଗାମୀ ଜୀବନ ବି ଏଇ ମାଟିରେ କଟିବାକୁ ଯାଉଛି। ଏଇଭଳି ହସ ଉଲ୍ଲାସର ପର୍ବରେ ଆଗାମୀ ଜୀବନ ମୋର କଟିବ ମୋର ଏଇ ଭାଇ ଭଉଣୀମାନଙ୍କ ସାଙ୍ଗରେ।
ଜୟ ଜଗନ୍ନାଥ। ଏ ପିକଳ ଗ୍ରାମର ସମସ୍ତଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଏତେ ବଡ଼ ମହୋତ୍ସବ ରଜରେ ସେମାନେ କରିପାରୁଛନ୍ତି, ଗୋଟେ ବଡ଼ ଅନୁଷ୍ଠାନ କରୁଛନ୍ତି, ସେଥିପାଇଁ ଅରକ୍ଷିତ ବାବୁଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ମୋତେ ସମସ୍ତେ ଏଠି ଡାକିଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆଉ ଏଭଳି ପ୍ରୋଗ୍ରାମ ମୁଁ ଓଡ଼ିଶା ଏତେ ଓଡ଼ିଶା ସାରା ବୁଲିଛି, ଏମିତି ରଜ ପ୍ରୋଗ୍ରାମ କେବେ ଆଟେଣ୍ଡ କରିନଥିଲି। ଆଜି ପ୍ରଥମ ଥର ପାଇଁ ଏ ରଜ ପ୍ରୋଗ୍ରାମ ଆସି ବହୁତ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏ ଅନୁଷ୍ଠାନ।
ଝିଅ, ଆପଣଙ୍କ ପରିଚୟ?
ମୋ ନାଁ ଦେବାଂଶୀ ଦେବଶ୍ରିତା। ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ ଆପଣ ଦିଲ୍ଲୀ?
କେରଳ ଯାଇଥିଲି ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଇଥିଲି ହୋଲ୍ ଇଣ୍ଡିଆରେ। ତ ସେଇଠି ମୁଁ ୱିନର୍ ହେଇକି ଆସିଲି। ମୁଁ ସେଇ ଜାଗାରେ ଜଗନ୍ନାଥ, ଆମର ଓଡ଼ିଶାର ସବୁଠୁ ମେନ୍ ଜିନିଷ, ସେଇଠି ମୁଁ ଦେଖେଇଥିଲି ଜଗନ୍ନାଥଙ୍କର ବିଞ୍ଛଣା ଯେଉଁ ଆଳତ, ସେଇଟା ଧରିଥିଲି। ମୋ ଡ୍ରେସ୍ରେ ସମ୍ବଲପୁରୀ ଥିଲା, ଶାଢ଼ୀ ବି ଥିଲା, ଓଡ଼ିଶୀ ମୁଦ୍ରା ବି ଥିଲା, ସବୁକିଛି ଥିଲା, କୋଣାର୍କ ଟେମ୍ପଲ୍ ବି ଥିଲା। ତ ମୁଁ ସେଇ ସବୁ ରିପ୍ରେଜେଣ୍ଟ କରିକି ମୁଁ ୱିନର୍ ହେଇଛି। ତ ମୁଁ ବହୁତ ଖୁସି ଅଛି।
ଆଜି
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏବେ ଏମିତି ସମ୍ମାନ ମୋତେ ଦିଆହେଉଛି ବୋଲି, ତ ବହୁତ ଖୁସି ଅଛି।
କଟକ ଜିଲ୍ଲା ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।